ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ଆଜି ଗୋଟେ ସୁନ୍ଦର ସକାଳର ଆରମ୍ଭ ହେଇଯାଇଛି। ସୁନ୍ଦର ସକାଳ ଆରମ୍ଭ ହେଇଛି କାରଣ ବର୍ତ୍ତମାନ ସମୟ ଆସିକି ହେଇଗଲା 8:30। ମୋର ସବୁ କାମ ଦାମ ସରିଯାଇଛି ଆଉ ସକାଳେ ଆଜି କିଛି କାମ ନାହିଁ। କାମ ବହୁତ ଅଛି, ମାନେ ରୋଷେଇ କାମଟା ଆଜି ନାହିଁ। ଭାଇ ଆଜି କହିଲେ କି ରୁଟି ଖାଇବେନି ବୋଲିକି ଜଳଖିଆ ଖାଇବେ, ଚୁଡ଼ା ଖାଇବେ, ସେଇଥିପାଇଁ କନା ଆଜି ରୁଟି କରା ନାହିଁ। ମୁଁ ବସିଛି ଆଉ ବସିଛି କ'ଣ କାମ ଅଛି, କେଉଁଠୁ କାମ ଆରମ୍ଭ କରିମି ସେଇ କଥା ଭାବୁଛି। କାମ କ'ଣ ଯେ କାଲି ବେଳ ଓଳି କନା ହାଲକା ଟିକେ ଟିକେ ବର୍ଷା ହେଇଗଲା। ବର୍ଷା ତ ଆମ ପଟେ ଜୋର ନାହିଁ, ଯେ ହାଲକା ଟିକେ ଟିକେ ଯେ ବର୍ଷା ହେଇଗଲା, ସେଇଥିପାଇଁ କନା ଘର ସାରା ପୁରା ଓଦା ଆଉ ବାସନକୁସନ ଭଲ ମନ୍ଦ ସବୁ ଓଦା ହେଇକି ଛିନଛତ୍ର ହେଇକି ପଡ଼ିଛି। ଆଉ ମୁଁ ଯେତେବେଳେ କାମ ସାରିକି ଆସିକି ପହଞ୍ଚିନି, ପହଞ୍ଚିକି କେଉଁଠୁ କାମ ଆରମ୍ଭ କରିମି ସେଇ କଥା ଭାବି ଭାବିକି ମାନେ ବସିଛି ଯେ ଏଠି 15 ମିନିଟ୍ ହେଲା ବସିଛି, ଉଠିକି ଯାଉନାହିଁ କରିବା ପାଇଁକି। କିନ୍ତୁ ବସିନେ ତ ହେବନି, ଯାଇକି ତ କାମ କରତେ ପଡ଼ିବ। ଯାଉଛି କାମ ଆରମ୍ଭ କରିମି। ଗେଲନ ଟ୍ୟୁସନ୍ ଯାଇଛି, ବାବା ତାଙ୍କ କାମରେ ବାହାରିଗଲେଣି। ତାପରେ କନା ମିକିଲି ଆର୍ଟ କ୍ଲାସ୍, ସେ ବି ଖାଇଦେଇକି ଆର୍ଟ କ୍ଲାସ୍ ପଳେଇଲାଣି। ଏରକମ ସବୁ କାମ ପ୍ରାୟତଃ ସକାଳେ ଖିଆପିଆ ସରିଲାଣି। ଆଉ ଯେହେତୁ ଆଜି ରବିବାର, ଘର ପାଖରେ ଛୁଆ ଅଛନ୍ତି, ସେଇଥିପାଇଁ କି ଆଉ ଏତେ ତରବର ନାହିଁ। ସକାଳୁକୁ ଏତେ ତରବର ନାହିଁ। ସ୍କୁଲ ଯାଆନ୍ତି ବୋଲିକି ସକାଳୁ ଟିକେ ତରବର ହେଇତେ ପଡ଼େ, ତରବର ନାହିଁ। ମୋର ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇକି ଚା ଟିକେ ପିଇ ଦେଇକି ମୁଁ ଆସିକି ବସିଛି। ଭାବୁଛି କେଇ କାମଟା ଆଗର କରିମି, ଯେ କାମଟା କି ଆଗର କଲେ ଶୀଘ୍ର ସରିଯିବ ବୋଲିକି ସେଇ କଥା ଭାବି ଭାବିକି ମୁଁ ଏଇଠି ବସିଯାଇଛି। ତ ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଆଉ କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ଟିଏ ନିଶ୍ଚୟ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା କଥା ଭୁଲି ଯାଉଛନ୍ତି। ତା ସାଙ୍ଗରେ ଆଉ କି ନା କମେଣ୍ଟ ତ ନିଶ୍ଚୟ ଲେଖିବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆଉ କାଲି କରିନା ମୁଁ ଭିଡ଼ିଓ ଛାଡ଼ି ପାରିଲିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା। ସେଇଥିପାଇଁ କି ସବୁ ରେଡ଼ି କରିକି ରଖିଛି, କେବଳ ଯାହା ହେଉଛି ଟିକେ ଭିଡ଼ିଓ ଟିକେ ଭଏସ୍ ଦେଇକି ଅପଲୋଡ଼ କରିମି, ସେତିକି ମାନେ ମୋ ଦେଇକି ହେଇପାରିଲାନି। ସେଇଥିପାଇଁ କି କାଲି ମୋର ଭିଡ଼ିଓ ଯାଇନାହିଁ। ଆଉ ଆଜି ଚେଷ୍ଟା କରିମି ରେଗୁଲାର ଭିଡ଼ିଓ ଦେବା ପାଇଁକି ଆଜିଠୁ। ତ କ'ଣ କହୁଛନ୍ତି, କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି ନା ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ କ'ଣ ନା ବେଲ୍ ଆଇକନ୍ଟାକୁ ଟିପି ଦିଅନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଯାଇକି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି କ'ଣ ନା କାଲି ବେଳଓଳି ହାଲକା ଟିକେ ଟିକେ ବର୍ଷା ହେଇଯାଇଥିଲା। ଆଉ ବର୍ଷା ହେଇସାରିଲା ପରେ ଯେ ଗରମ, ପ୍ରବଳ ଗରମ ହେଉଛି। ଆଉ କ'ଣ ନା ବାହାରେ ହାଲକା ଟିକେ ଟିକେ ଖରା ଦେଖିଲାଣି। ବର୍ଷା ଜୋର ବର୍ଷା ହେଲେ ଏତେ ଗରମ ହୁଅନ୍ତାନି, ସେ ଯେ ହାଲକା ଯେଉଁ ଝିପା ଝିପା ବର୍ଷା ହେଉଛି, ମାନେ ହାଲକା ଝିପା ନୁହେଁ, ଝିପାରୁ ଟିକେ ବଡ଼ ହାଲକା ଯେ ବର୍ଷା ହେଇଛି, ସେଇଥିପାଇଁ ପ୍ରବଳ ଗରମ ହେଉଛି। ଏ ଗରମ ଗରମରେ ଆମେ ଆମର କାମ ଆରମ୍ଭ କରିବା। ତ ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଆଜି କେତେ କାମ ଅଛି ଆଉ କେଉଁଠୁ ଆରମ୍ଭ କରିମି, କ'ଣ କରିମି। ଯେମିତି କେମିତି ଘର ସାରା ଓଦା ହେଇଥିଲା, ତାକୁ ସବୁ ଅଳ୍ପ ଖରକା ଫରକା କରିଛି। ଆଉ ଯେଉଁଗୁଡ଼ା ସବୁ ଶୁଖି ନାହିଁ ସେଗୁଡ଼ା ସବୁ ରଖିଦେଇଛି। ବାହାରେ ବି ସେମିତି ରହିଛି। ବାସନ ସବୁ ଧୁଆ ହେଇକି ଆସିଥିଲା, ସେଇ ରକମ ରହିଛି। ଆଉ କାଲି ବି କିଛି ବାସନର କ'ଣ ହେଇଥିଲା ନା ବର୍ଷା ପାଣି ପଡ଼ିକି ତାକୁ ସବୁ ଅସନା ହେଲା, ତାକୁ ବି ଧୁଆଯିବ। ଏରକମ କାମ ମାନେ ବହୁତ କାମ, ମାନେ ଆଖିକି ଦେଖା ବି ହେଉନି, ମାନେ ହେଲେ କାମ ଛଡ଼ା ଆଉ କିଛି ଦେଖା ହେଉନି ଆଖିକି। ତ ଚାଲନ୍ତୁ, 8:30 ପୁରା ରାଇଟ୍ 8:30 ହେଇଗଲା। ବର୍ତ୍ତମାନ ଯିବା କାମ ଆରମ୍ଭ କରିବା। ଆଜି ଆଉ ସକାଳେ କରିନା ରୁଟି ନାହିଁ, କିଛି ନାହିଁ, ସମସ୍ତେ ଆମେ ଜଳଖିଆ ଖାଇବା। ଆଉ ମିକିଲି ବାବା ଦୁଇ ଜଣ ମୁଢ଼ି ଖାଇସାରିଲେଣି, ଭାଇ କହିଲେ ଚୁଡ଼ା ଖାଇବେ ବୋଲିକି। ଆଉ ଗେଲନ ଟ୍ୟୁସନ୍ ଆସିଲେ କ'ଣ ଖାଇବ, ମୁଁ ସେରକ ଜଳଖିଆ ଟିକେ ଖାଇଦେମି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ବର୍ଷା ହେଇକି କେରକମ ସବୁ ଓଦା ହେଇଛି। ମୁଁ ତାକୁ କାହିଁକିନା ଯେତେବେଳେ ବର୍ଷା ନ ହେଇଥିବ ମନେ ମନେ ବହୁତ ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ଘରଦ୍ୱାର ରଖେ, କିନ୍ତୁ ଯେହେତୁ ଘରଟା ଭାଙ୍ଗିଗଲାଣି ନା, ସେଇଥିପାଇଁ କି ବର୍ଷା ହେଲାକୁ ପାଣି ସବୁ ଝରିକି ପଡ଼ୁଛି, ମାଟି ବି ଉପରୁ ଖସିକି ପଡ଼ୁଛି। ଏମିତି ସବୁ ଛିନଛତ୍ର ହେଇକି ବାସନକୁସନ ସବୁ ପଡ଼ିଛି। ତାକୁ ଗୁଛେଇବାକୁ ମୋତେ ଅଧଘଣ୍ଟେ ସମୟ ଲାଗିଯିବ। ତାକୁ ସବୁ ଗୁଛେଇକି ଖରକା ଫରକା କରିକି, ଆଉ ଯେ ବାସନ ସବୁ ମାଟି ପଡ଼ିଛି ଉପରୁ ସବୁ ବର୍ଷା ପାଣି ସାଙ୍ଗରେ ଯେ ମାଟି ସବୁ ପଡ଼ିଛି, ସେଗୁଡ଼ା ସବୁ ଧୁଆଧୁଇ କରିମି। ଏରକମ କେତେ କାମ, ମାନେ ଆମର ତ ଆଉ ଘର ସାରାର କେଣେ ବ୍ୟବହାର ହେଉନି, କେବଳ ଏଇ ଜାଗାଟା ଆଉ ସେ ଯେଉଁ ଗ୍ୟାସ୍ ଅଛି ଯେଇ ଘରଟା, ସେଇ ଏଇ ଦୁଇଟା ଜାଗା କେବଳ ବ୍ୟବହାର ହେଉଛି। ଏଇ ଦୁଇଟା ଜାଗାକୁ ଟିକେ ପରିଷ୍କାର କରିଦେମି। ତ ଚାଲନ୍ତୁ ଯିବା। ବାସନକୁସନ ଗୁଛେଇକି ସବୁ ଧୁଆ ଧୁଇ କରିକି ରେଡ଼ି କରିକି ଆଣିକି ରଖିଦେଇଛି, ଖରକା ଫରକା ବି କରିଦେଇଛି। କରିଦେଇ ସାରିଲା ପରେ ଏବେ କ'ଣ ନା ପରିବା କାଲିଠୁ ଆସିକି ରହିଛି, ମୁଁ ତାକୁ କିଛି ବି ବାହାର କରିଥିଲିନି, କାହିଁକିନା ଏଗୁଡ଼ା ସବୁ ଓଦା ହେଇଥିଲା ନା, ସେଥିପାଇଁ କିଛି ବାହାର କରିଥିଲିନି। ଆଉ ପରିବା ସବୁ ବାହାର କରିକି ତା ଜାଗାରେ ବାନ୍ଧି ବୁନ୍ଧିକି ଫ୍ରିଜ୍ରେ ରଖିଦେମି। ରଖିଦେଇକି ଆଉ ଯାହା କାମ ସବୁ କରିବି। କାମ ତ ବହୁତ ଅଛି। ଚାଲନ୍ତୁ ତାହେଲେ ପରିବା ସବୁ ବାହାର କରିଦେବା। କ'ଣ ପରିବା ଆଣିଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିବି ନାହିଁ, କାଲି ରାତିରେ ଆଣିକି ପହଞ୍ଚେଇଲେ। ପରିବାପତ୍ର ସବୁ ରଖିଦେଇଥିନି। ରଖିଦେଇ ସାରିଲା ପରେ କ'ଣ ନା ମୁଁ କହିଥିନି ଆଜି ପଖାଳ ଖିଆଯିବନି, ଆଜି ଜଳଖିଆ ଖିଆଯିବ। କିନ୍ତୁ ମୋର ଆଜି ଇଚ୍ଛା ହେଲା ଖିଚୁଡ଼ି ଖାଇବା ପାଇଁକି। ସେଥିପାଇଁ କ'ଣ ନା ଯେ ପରିବା ଥିଲା, ଯାହା ପରିବା ମୋ ପାଖରେ ଥିଲା, ଖିଚୁଡ଼ି ଯେରକମ ଗାଜର, ଆଳୁ ଆଉ ସୋୟାବିନ୍, ବାଦାମ ଏଇରକମ ସବୁ ଦେଇକି ମୁଁ କ'ଣ ନା ମୋ ପାଇଁକି ଖିଚୁଡ଼ି ବନେଇ ଦେଇଛି। ରେଡ଼ି ହେଲାଣି ମୋର ଖିଚୁଡ଼ି। ଏବେ ଯେମିତି ଖିଚୁଡ଼ି ଖାଇଦେମି, ଖାଇଦେଇକି ମୋ କାମ ନାଗିମି। କାମ ମାନେ ଆଜି ଚୁଲି ପାଖରେ ମୋତେ ବହୁତ ସମୟ ଲାଗିବ। କେତେ ସମୟ ଲାଗିବ ତ ମୁଁ କହିପାରିବିନି। ଆଉ କ'ଣ କରିମି ନ କରିମି ସେଠି ଚୁଲି ପାଖକୁ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରିମି। ବର୍ତ୍ତମାନ କିନ୍ତୁ ଭୋକ ଲାଗିଲାଣି ବହୁତ ଜୋରସେ। କାମ ବହୁତ ସାରା କାମ ଗଲାଣି, ତ ମୁଁ ଆଗରେ ଖାଇଦିଏ ଟିକେ। ଦେଖନ୍ତୁ ଖିଚୁଡ଼ି ମୋର କେତେ ସୁନ୍ଦର ହେଇଯାଇଛି। ତାକୁ ଏବେ ବାହାର କରିଦିଏ, ସେ ଥଣ୍ଡା ହେଇଯାଉ। ବାହାର କରିଦିଅନ୍ତୁ, ଭୋକ ଲାଗିଲାଣି ବହୁତ ଜୋରସେ। ଖିଚୁଡ଼ି କେତେ ସୁନ୍ଦର ହେଇଛି, ପୁରା ଗୋଟା ଗୋଟା, କେହି କାହାରି ସାଙ୍ଗରେ ନାଗି ନାହିଁ। ଟିକେ ଖାଇଦେବା। ଖାଇଦେମି, ଖାଇଦେଇ କାମ ନାଗିବି। ଚୁଲି ଲଗେଇ ଦେଇକି ଚୁଲି କଢ଼ା ବସେଇ ଦେଇଛି। ଆଉ ଏଠି କ'ଣ ସବୁ ଜିନିଷ ଘିନି ଆସିଛି। ଜିନିଷ ମାନେ ଏଠି ବାଦାମ, ମୁଗ ଆଉ ବୁଟ ସବୁ ରେଡ଼ି କରିକି ଘିନି ଆସିଛି। କ'ଣ ନା ଆଜି ବନେଇମି ଗୁଣ୍ଡ ଛୁଆଙ୍କ ପାଇଁକି, ଚୁଡ଼ା ଦେଇକି ସେ ଗୁଣ୍ଡ ବନେଇମି। ସେଇଥିପାଇଁକି ମୁଁ ଯେତେ ଡେରି ହଉ ପଛେ ଆଗେ ଗୁଣ୍ଡ ଭାଜିମି। ଭାଜିକି ମାନେ ଆକୁ ସବୁ ଭାଜିମି, ଭାଜିକି ତାଙ୍କ ପାଇଁ ଗୁଣ୍ଡ କରିମି। ମାନେ ଗାଉଁଲି ଭାବରେ ଆମେ ଆକୁ କହୁ ଗୁଣ୍ଡ ବୋଲିକି। ଆପଣ ଏଥିରେ ଚାହିଁଲେ କାଜୁ, ବାଦାମ ଯାହା ଚାହିଁବେ ପକେଇକି ଗୁଣ୍ଡ କରିପାରିବେ ଛୁଆଙ୍କ ପାଇଁକି। ମୁଁ ସେଥିପାଇଁ ଏତିକି ମୋ ପାଖରେ ଏତିକି ଥିଲା, ନେଇକି ଆସିଛି ଛୁଆଙ୍କ ପାଇଁକି। ବର୍ତ୍ତମାନ ଗୁଣ୍ଡ ବନେଇମି। ତ କଢ଼ା ଗରମ ହେଲାଣି, ଏବେ କ'ଣ ନା ଭଜା ଷ୍ଟାର୍ଟ କରେ। ଏପଟେ ଗୁଣ୍ଡ କରିକି ଆସିଲାକୁ ଏଠି ଭାତ ହେଇଯାଇଥିଲା, ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ଆସିଛି ତରକାରୀ କରିବା ପାଇଁକି। କଲରା ଗୋଟା ଭଜା କରିମି, ଏଠି କୁନ୍ଦୁରି କଲରା ଭଜା ଭାଜିମି, ଆଉ ଡାଲି ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ର। ଏତିକି ତରକାରୀ କରିମି। ସମୟ ହେଇଗଲା 12:45, ଗୋଟେ ପାଖାପାଖି ହେଇଗଲାଣି। ତ ମୁଁ ଲେଟ୍ ନ କରିକି ତରକାରୀ କରିଦେଉଛି। ବର୍ତ୍ତମାନ ସମୟ ହେଇଗଲା ଆସିକି ଦିନ 4ଟା। ମୁଁ ରେଡ଼ି ହେଇଗଲି ବାପଘରକୁ ଯିବା ପାଇଁକି। କ'ଣ ନା ହଠାତ୍ ଖବର ପାଇନି ଭାଉଜଙ୍କ ଦେହ ଭଲ ନାହିଁ, ସେଇଥିପାଇଁ କ'ଣ ନା ମୁଁ ରେଡ଼ି ହେଇଛି। ମୁଁ ଯାଇ ଦେଖି ଭାଉଜଙ୍କର କ'ଣ ହେଇଛି ନ ହେଇଛି, ତାଙ୍କ ଦେହ କ'ଣ ପାଇଁ ଭଲ ନାହିଁ। ଯାଉଛି ତାଙ୍କୁ ଦେଖା କରିକି ଆସେ। ରହିବିନି, ପଳେଇ ଆସିବି ସାଙ୍ଗେ ସାଙ୍ଗେ। ତା ପାଇଁ ମୁଁ ରେଡ଼ି ହେଇସାରିଲାଣି, ଏବେ ଯାଉଛି ବାପଘରକୁ। ମୁଁ ଯାଇକି ବାପଘର ପାଖରେ ପହଞ୍ଚିନି। ସେଠି ଯାଇକି ଭାଉଜଙ୍କୁ ଦେଖିଲା ବେଳେ ମୋ ମନଟା ଏତେ ଦୁଃଖ ହେଲା ନ କହିବା କଥା ଯେ ତାଙ୍କ ହାତ ଭାଙ୍ଗି ହେଇଛି, ସେଟା ମାନେ ପଟିରେ ଭଲ ହେବ ନାହିଁ, ଅପରେସନ୍ କରିବା ପାଇଁ ପଡ଼ିବ। ଆଉ ତା ପରଦିନ ଭାଇ ଅପରେସନ୍ ପାଇଁକି ତାକୁ ହସ୍ପିଟାଲ ନେଇଯିବେ। ଆଉ ମୁଁ ସେ କଥା ଶୁଣିକି ହଠାତ୍ ଯାଇକି ପହଞ୍ଚିଥିଲି ତାଙ୍କୁ ଦେଖା କରିବା ପାଇଁକି। ଦେଖିକି ମନଟା ଏତେ ଦୁଃଖ ହେଲା ଯେ ନ କହିବା କଥା। ମୁଁ ତାପରଠୁ ଆଉ କିଛି ବି ଭିଡ଼ିଓ କରିନଥିଲି, ଏତେ ମନ ଦୁଃଖ ହେଇଥିଲା। ଆଉ ମୁଁ ସେଇଠି ଥିନି, 4ଟାରେ ଯାଇଥିନି, ଆଉ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଲା ଯେରକମ ଭାଇ ଆଣିକି ମୋତେ ଛାଡ଼ି ଦେଇଥିଲା ଘର ପାଖରେ।
ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତା ଗୋଟେ ନୂଆ ବ୍ଲଗ୍ରେ।